ଭଦ୍ରକ ସହରରେ ସ୍ଥିତ ସନ୍ଥିଆ ଓ ନୀଳକଣ୍ଠପୁରଠାରେ ପବିତ୍ର ଦୁର୍ଗାପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଶତାଧିକ ମାନସିକଧାରୀ ଓ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ପୁରୁଷ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ସମ୍ମୁଖରେ ମୁଣ୍ଡରେ ଝୁଣା ରଖି ଝୁଣା ପାଠ କରିବା ସହ ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥିଲେ, ଯାହା କୌଣସି ସ୍ଥାନରେ ଦେଖିବାକୁ ମିଳୁନଥିବା ବେଳେ ଭଦ୍ରକ ସନ୍ଥିଆ ନୀଳକଣ୍ଠପୁରଠାରେ ଦେଖିବାକୁ ମିଳିଥାଏ। ଏହା ସମ୍ପୂର୍ଣ୍ଣ ନିଆରା ପରମ୍ପରା। ବର୍ଷ ବର୍ଷ ଧରି ନିଆରା ପରମ୍ପରା ସୃଷ୍ଟି କରିଆସିଛି, ଯାହାକି ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେବେ ମାଙ୍କ ମହାଷ୍ଟମୀ ପୂଜାରେ ଏହି ଝୁଣା ଆଳତୀ ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ଥିଆ ନୀଳକଣ୍ଠପୁରଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହି ଝୁଣା ପାଠ ସମୟରେ ମା ଦୁର୍ଗାଙ୍କ ଭକ୍ତଙ୍କ ଦେହରେ ଆବିର୍ଭାବ ହେବାରୁ ଦାସୀ ଆସିଥିବା ଦେଖିବାକୁ ମିଳିଥାଏ। Bureau report, NNS Odia.